Hi friend, welcome to my channel. So friend, ଆଜି ହେଉଛି କ୍ରିଟିସିଜିମ୍ କ୍ଲାସ୍ର ଡେ 2। ଡେ 1 ଥିଲା ଆମ ସୀମାର। ସୀମାର ବି ମୁଁ ଦେଖିଛି, ଭିଡ଼ିଓ ଦେଖେଇଥିଲି, ରାମାୟଣ ପଢ଼ଉଥିଲା। ଆଉ ଡେ 2 ଅଛି ଆମ ଜ୍ୟୋତ୍ସ୍ନା ଦିଦିଙ୍କର। ସୋ ଜ୍ୟୋତ୍ସ୍ନା ଦିଦି, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ଼।
କୁନି କୁନି ପିଲାମାନଙ୍କୁ ହସେଇ ଖେଳେଇ ଟିକେ ପଢ଼େଇବି।
ବାବା!
ପ୍ରିପେୟାର ହେଇଛି।
ଆଚ୍ଛା, ଆପଣ କ'ଣ ପଢ଼େଇବେ? କ'ଣ ମୁଁ ଦେଖିଥିଲି ଦୁନିଆ ବାଦାମ ଫାଦାମ, କ'ଣ ବୁଟ ସୋଲା, କ'ଣ ଆଉ କ'ଣ ସେ ସୋରିଷ।
ସେଟା ଆଗକୁ ଗଲେ ଦେଖିବେ।
ଆଚ୍ଛା, ସେଟା ସସ୍ପେନ୍ସ ଅଛି, ଭିଡ଼ିଓ ଦେଖିଲେ।
ସାଇନ୍ସ ପଢ଼େଇବି, କିନ୍ତୁ ସବଜେକ୍ଟ ସେଠିକି ଗଲେ ଦେଖିବେ।
ହଁ, ସବୁ କହିଦେଲେ ନା ଆଉ କ'ଣ ରହିବ ନା କିଛି ସରପ୍ରାଇଜ୍? ସରପ୍ରାଇଜ୍ ଅଛି, ଆଗକୁ ଗଲେ ଦେଖିବା ଆମ ଦିଦି କେମିତି ପଢ଼ଉଛନ୍ତି ଆଉ କ'ଣ ସବୁ ନେଇଛନ୍ତି, ବୁଟ ଫୁଟ ବି କ'ଣ ସୋଲା ଫୋଲା ନେଇଛନ୍ତି।
Let's go.
Let's go, okay, ଚାଲ।
ମାନେ ତା ଆତ୍ମାଟା ଆସିକି ପଡ଼ିବ, ଜାଣିପାରିଲ ନା? ତ ଶବ୍ଦ ହଉନି। କଣ କହନ୍ତି? ହେଲା ରକ୍ତ ଗାଧୋଇବ, ମାନେ ପାଣି ଆମ ବଡିରେ ଚାରିଆଡ଼େ ଫେରେଇକି ଯାଉଥିବ। ମାନେ ରକ୍ତଟା ଦକ୍ଷିଣ ପଟକୁ ଏଟା ହଉଛି ବାମ ପଟକୁ।
କିଛି କରିନାହାନ୍ତି।
ତମେ କହିବ ସାର୍, ସାର୍ ଏଇଟା ଏଇ ତମେ କହିବ ସାର୍
ଭାଇରେ, କଣ ପ୍ରପର କ୍ରିଟିସିଜମ୍ କରୁଛନ୍ତି।
ତମେ ନିଜେ ଲେଖିଛ? ହଁ। ଯେତେବେଳେ ବାଘ ଲେଖିଥିଲି, ତମେ କେମିତି ଲେଖିଥିଲ?
ବର୍ତ୍ତମାନ ଆମ ଦିଦିଙ୍କର ଏଇ କ୍ରିଟିସିଜମ୍ କ୍ଲାସ୍ ଷ୍ଟାର୍ଟ ହେଲା ଆଉ ଦିଦି ଆମର ପଢ଼େଇବେ ଆମ ଖାଦ୍ୟ। ଏଇ ପୁରା ପିଲାମାନଙ୍କର ଇଣ୍ଟ୍ରୋଡକ୍ସନ୍ ନେଇସାରିଲେଣି, ଏବେ ଗୋଟେ ଗପ ଶୁଣେଇବେ। ତାହେଲେ ସିଏ ପିଲାମାନଙ୍କୁ ଗପ ଶୁଣାଉଛନ୍ତି, ମୁଁ ଆପଣମାନଙ୍କୁ ସେଇ ଗପଟାକୁ ଶୁଣାଉଛି ମୋ ଭିଡ଼ିଓ ମାଧ୍ୟମରେ। ତାହେଲେ ଶୁଣନ୍ତୁ।
ସବୁବେଳେ କଣ ଖାଏ? କୌଣସି ଖାଦ୍ୟ ପନିପରିବା ସେ ଖାଇବାକୁ ଭଲ ପାଏ ନାହିଁ। ସେଥିପାଇଁ ପନିପରିବାରେ ଯାହା ଭିଟାମିନ୍ ଥିବ ସେ ସବୁ ପାଇପାରେନି। ହେଲା, ସେଥିପାଇଁ କ'ଣ 15 16 ଥିଲା, କାର୍ଯ୍ୟ କରିବାକୁ ମଧ୍ୟ ଶକ୍ତି ପାଏନି। ବୁଝିପାରିଲ? ଦିନେ ତା ବାପା ଡକ୍ଟରଙ୍କ ପାଖକୁ ନେଇକି ଗଲେ। ଡକ୍ଟର କଣ କହିଲେ? କଣ ତମେ ଖାଉଛ? ସେ କହିଲେ ଆଳୁ ଭାତ। ସେଠି
ଲଙ୍କା।
କହିବ, ଜଣେ ଜଣେ କହିବ, ଜଣେ ଜଣେ କହିବ।
ଆଳୁ, ଗାଜର, କଦଳୀ,
ହଁ, ତାପରେ ସବୁ ସାରା କଣ କରେ ଆମ ଶରୀରର?
ଆମକୁ ଶକ୍ତି ମିଳେ।
ଶକ୍ତି ମିଳିଥାଏ। ତାପରେ ପୁଷ୍ଟିସାର କଣ କରେ?
ପୁଷ୍ଟିସାର। ମାଛ, ସୋୟାବିନ୍, ଡାଲି, ମଟର ଶରୀର ଗଠନରେ ସାହାଯ୍ୟ କରେ।
ଘରେ ଥୋଡ଼ି ନା ଘରେ।
କହିଲ, ଖାଦ୍ୟ ଆମେ କାହିଁକି ଖାଉ? ପେଟ ପୁରିବା ପାଇଁ। ହଉ, ଠିକ ଅଛି, ତମେ କୁହ, ଖାଦ୍ୟ ଖାଇଲେ କଣ ହୁଏ?
ଏସବୁ ଜିନିଷ ନା ସବୁ ଜିନିଷ।
ଆଉ?
ତେଲ, ଘିଅ ଆଉ ମାଂସ।
କିଏ କହିଲା? ସେ ଜଳ, ସିଏ ଧାତୁ ସାର। ଦି ଜଣ ଅଛନ୍ତି, ସେ ଦି ଜଣ। ମୁଁ ପରିବାର ନାମ କହିବି, ତମେ ଯୋଉ ଯିଏ ଯୋଉ ସାର, ସେ ଦି ଜଣ ବସିବେ, ଠିଆ କରିବେ। ହେଲା? Very good,
Very good, very good. ଏଇଟା କଣ?
ପପେୟା।
ତମକୁ ପଚାରିଲି।
ମୋ ନା, ଦିଦି, ମୋ ନା।
ଆଗ କଣ?
ଦିଦି, ମୁଁ ତମକୁ ଦେଖିବି। କହିଦେଲା, ତାକୁ ଆଉ ଗୋଟେ ପଚାରନ୍ତୁ।
ହଁ, ଯାଅ ବସ।
ଏପଟକୁ ଦେଖ, ଆମକୁ ଦେଖ ଦିଦି, ଆମକୁ।
କଣ ଆଇଟମଟା କଣ?
ଆଇଟମ୍ କ'ଣ? ସନ୍ତୁଳା।
ଦେଖ, ସେଇଟା ଦେଖ।
ହଁ, ଲୁଣ ନାହିଁ। ଦିଦି, ତାକୁ ବାଡ଼ାଅ। ତ ଫ୍ରେଣ୍ଡ, ଆଜିର କ୍ରିଟିସିଜିମ୍ କ୍ଲାସ୍ରେ ଆମ ଦିଦି କେଉଁ ଭଳିଆ ପଢ଼େଇଲେ ମୁଁ ଆପଣମାନଙ୍କୁ ଦେଖେଇଲି। ଫାର୍ଷ୍ଟ ଦିନ ତ ଆମର ଡେ 1ରେ ସୀମାର ଥିଲା, ଦେନ୍ ଆଜି ଡେ 2, ଆଜି ଆମର ଜ୍ୟୋତ୍ସ୍ନା ଦିଦିଙ୍କର ଥିଲା। ଆଉ ଜ୍ୟୋତ୍ସ୍ନା ଦିଦି ତ ବହୁତ ବଢ଼ିଆ ପଢ଼େଇଲେ, ଆଉ ପଢ଼େଇଲେ ତ ପଢ଼େଇଲେ, ଆଉ ସୁନ୍ଦର ଗପଟିଏ କହିଲେ। ଗପରେ ପୁରା ମୋ ଉଦାହରଣ ଦେଇ ଦେଇ କହିଦେଲେ, ମଧୁ କହିକି କହିଦେଇଛନ୍ତି। ଆଉ ଭଲ ଗପଟା ବି ଦେଖିଥିବେ। ସେ ଯେଉଁ ଗପଟା ମୁଁ ମୋତେ ପୁରା ଇଣ୍ଡିକେଟ୍ କରାଇ କୁହାହେଉଛି ଯେ ମୁଁ ପନିପରିବା ଖାଏନା ଆଉ ଏସବୁ। ହଉ ହଉ ଦିଦି, କହିଥାଉ, ରିଭେଞ୍ଜ ନେମି ରହିଥାଉ ତୁମଠାରୁ। ଆଜିର କ୍ରିଟିସିଜିମ୍ କ୍ଲାସ୍ ପରେ ଆଉ ଦୁଇଟା କ୍ରିଟିସିଜିମ୍ କ୍ଲାସ୍ ହେବ, ଦେନ୍ ଆମର ଟିଚିଂ ପଡ଼ିବ, ଯେକୌଣସି ସ୍କୁଲରେ ଟିଚିଂ ପଡ଼ିବ। ଟିଚିଂ ବେଳେ ଯିବୁ, ସେ ଆହୁରି ଗୋଟେ ନିଆରା ମଜାମସ୍ତି। ଓ ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.